ଧଳା ସାର୍ଟ ପିନ୍ଧିକି ବୁଲୁଛି, ପାମ୍ପଲେଟ ମାରୁଛି, ବ୍ୟାନର ମାରୁଛି।
ପଞ୍ଚାୟତ ନିର୍ବାଚନ ଯେତେ ପାଖଉଛି, ଚାନ୍ଦବାଲି ବ୍ଲକ ଘଣ୍ଟେଶ୍ୱର ତୋଟାପଡ଼ା ଗାଁରେ ରାଜନୈତିକ ଉଷ୍ମତା ସେତେ ବଢ଼ିବାରେ ଲାଗିଛି। ଗତକାଲି ସନ୍ଧ୍ୟା 5ଟା ସମୟରେ ଘରେ ଦେବେନ୍ଦ୍ର ଦାସ ଶୋଇଥିବା ବେଳେ ସେହି ଗ୍ରାମର ବିଜେଡି ଦଳର କିଛି କର୍ମୀଙ୍କ ତିକ୍ତତା ଶୀର୍ଷରେ ଥିବାବେଳେ ଆଜି ତାର ବିସ୍ଫୋରଣ ରୂପ ଦେଖିବାକୁ ମିଳିଛି। ତେବେ ଚାନ୍ଦବାଲି ବ୍ଲକ ଘଣ୍ଟେଶ୍ୱର ତୋଟାପଡ଼ା ଗାଁରେ ଏହି ହିଂସାକାଣ୍ଡରେ ଆକ୍ରମଣର ଶିକାର ହୋଇଥିବା ଦେବେନ୍ଦ୍ର ଦାସ ଏବଂ ତାଙ୍କ ମା ନ୍ୟାୟ ଦାବି ନେଇ ଘଣ୍ଟେଶ୍ୱର ଫାଣ୍ଡିରେ ବସି ରହିଥିବା ଦେଖିବାକୁ ମିଳିଛି।
ମୁଁ ସାର୍ ଘରେ ଖାଇକି ଶୋଇଥିଲି। ମୋତେ କାଲି କହିଥିଲେ, ବିଜେଡ଼ି ବାଲାଙ୍କର କହିଥିଲେ ମୋତେ ବିଜେପି କ୍ୟାମ୍ପେନିଂ ଯିବୁନି। ମୁଁ ଟିକେ ଆଙ୍କା ସାର୍ ଆଙ୍କପଡ଼ାକୁ ଚାଲି ଯାଇଥିଲି କ୍ୟାମ୍ପେନିଂରେ। ମୋତେ ଆସିଲେ ସାର୍, ମୁଁ ଖାଇକି ଶୋଇଛି ଦ୍ୱିପହର ବେଳେ, ମୋତେ ଘରୁ ଟାଣିଲେ, କହିଲେ ଦଳରୁ କାହିଁକି ତୁ ଆଗ ଫ୍ରଣ୍ଟ ଲାଇନ୍ ହେଉଛୁ କହିଲେ। ସାର୍ ମୋତେ ବାଡ଼େଇଲେ। ମୋତେ ବାଡ଼େଇଛନ୍ତି ସାର୍ ମଣ୍ଟୁ ମହାନ୍ତି, ବାବୁଲି ପାଣି, ଆଉ କାଳିଆ ମୁହାଳିକି, ହରିଆ ଜେନା ଆଉ ଟୁକୁନା ଜେନା, ତାଙ୍କ ପୁଅ ନାଁ ମୁଁ ଜାଣିନି ସାର୍। ଆଉ ଟୁଟୁଆ ହେଉଛି ଘାଉଲା ନା ଲପନା କ'ଣ, ମୁଁ ତାଙ୍କ ଟାଇଟଲ୍ ସାର୍ ଜାଣିନି, ଟୁଟୁଆ ପିଣ୍ଟୁ ଆଜ୍ଞା। ସାରିଲେ ମୋ ମା ସେଠୁ ଆସିକି କହିଲା, ମଣ୍ଟୁ ଆରେ ତୁ ଛାଡ଼ିଦେ, ତୁ ବଡ଼ ଲୋକଟା, ସିଏ ବଡ଼ ପିଲାଟା, ସିଏ ତାର ସାନ ପିଲାଟା, ତୁ ତାକୁ କାହିଁକି ମାରୁଛୁ? କହିଲା ତା ଚୁପାକୁ ଛାଡ଼ିଦେବି, କେଉଁ ପୁଠିରେ ତା ମା ଘଇତା ପଡ଼ିବ କହିକି ଏମିତି ଗାଳି ଗୁଲଜ କରି ବାଡ଼େଇଲେ।
ସାର୍, ଆମେ ଘରେ ଅଛୁ, ସେ ଯାଇକି ଆମ ପୁଅକୁ ପାଖରେ ପହଞ୍ଚିଲେ। ପହଞ୍ଚିକି କହିଲେ, କ'ଣ କେମିତି ଦଳ ନାଚୁଛୁ, ବୋହୁ ଇଏ ହେଉଛୁ କହିକି ଘୁଷାରି ଆଣିଲେ ବାବା, ମାରିଲେ 40 ଜଣ ଲୋକ। ଧଳା ସାର୍ଟ ପିନ୍ଧିକି ବୁଲୁଛି, ପାମ୍ପଲେଟ ମାରୁଛି, ବ୍ୟାନର ମାରୁଛି, ଏଇ କଥା। ଆଉ ହଁ, ଏ ତାଙ୍କର ବହୁ ରାଗ। ଆମେ ଥିନୁ ବିଜେଡ଼ିର, ଜାଣିଲ, କାହିଁକି ବିଜେପି ଗଲ, ଦଳ ଦେଖାଉଛ, ଡାକିକି ପିଠିରେ ପଡ଼ିବ, ତୋ ପୁଅ ବୋହୁ ଅଧିକା, ଏଇ କଥା ଆଉ।
ଏ ବିଷୟରେ ବଂଶଡ଼ା ଥାନା ଅଧିକାରୀ ମହମ୍ମଦ ହାଫିଜ ପହଞ୍ଚି ବୁଝାସୁଝା କରୁଥିବା ଦେଖିବାକୁ ମିଳିଛି। ଏନେଇ ଘଣ୍ଟେଶ୍ୱର ଫାଣ୍ଡିରେ ଅଭିଯୋଗ ପରେ ଆହତ ଯୁବକଙ୍କୁ ସ୍ୱାସ୍ଥ୍ୟ କେନ୍ଦ୍ରକୁ 108 ଯୋଗେ ପଠାଯାଇଛି। ଚାନ୍ଦବାଲିରୁ ରାକେଶ ନାୟକଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।